ଗାଦି ଯିବା ପୂର୍ବରୁ ଉଦ୍ଧବଙ୍କ ଶେଷ ହିନ୍ଦୁତ୍ୱ କାର୍ଡ। ଔରଙ୍ଗାବାଦ ଏବଂ ଉସ୍ମାନାବାଦର ନାଁ ବଦଳାଇବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି। ତେଣେ ଫ୍ଲୋର ଟେଷ୍ଟ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହୋଇଥିବା ଅପିଲ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ଜାରି। ରାଜ୍ୟ ସରକାରଙ୍କ ବିରୋଧରେ ବିଜେପିର ଯୁଦ୍ଧଂ ଦେହି। ଦୁର୍ନୀତିରୁ ଆଇନ ଶୃଙ୍ଖଳା ବିଭିନ୍ନ ପ୍ରସଙ୍ଗକୁ ନେଇ ଜନ ଆନ୍ଦୋଳନ କରିବ ଦଳ। 2024 ନିର୍ବାଚନ ପାଇଁ ରାଜ୍ୟ କାର୍ଯ୍ୟକାରିଣୀରେ ରୋଡମ୍ୟାପ୍। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ଉପରେ ଜୋର। ଆଉ ଚଳିବନି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍। ଜୁଲାଇ 1ରୁ ଉତ୍ପାଦନ, ବିକ୍ରି ଓ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ ପାଇଁ କେନ୍ଦ୍ରର ନିର୍ଦ୍ଦେଶ। 3 ବର୍ଷ ତଳୁ ରାଜ୍ୟରେ ବ୍ୟାନ୍ ସତ୍ତ୍ୱେ ଖୁଲମଖୁଲା ଚାଲିଛି ବ୍ୟବହାର। ଗ୍ରାହକ ଓ ବ୍ୟବସାୟୀ କହିଲେ, ଆଗ ବନ୍ଦ କର ଉତ୍ପାଦନ। ଓଏନଜିସି ହେଲିକପ୍ଟର ଦୁର୍ଘଟଣାରେ ମୃତ ଓଡ଼ିଆ ପୁଅକୁ ଝୁରୁଛି ଜନ୍ମମାଟି। ଜନ୍ମମାଟି ଭୁବନରୁ ବାସସ୍ଥାନ ମାଲକାନଗିରି ଯାଏ ଶୋକର ଛାୟା। 27 ବର୍ଷର ବୈଜ୍ଞାନିକ ପୁଅକୁ ହରାଇ ନିର୍ବାକ ବାପା ମା। ଏଣେ ବାଟ ଚାହିଁ ରହିଛନ୍ତି 3 ମାସର ଗର୍ଭବତୀ ପତ୍ନୀ। କଳାହାଣ୍ଡି ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଜାମିନ। ସ୍ତ୍ରୀ ଏବଂ ପୁଅର ଚିକିତ୍ସା ଲାଗି 2 ସପ୍ତାହ ଜାମିନ ଦେଲେ ହାଇକୋର୍ଟ। ମମିତାଙ୍କ ସମ୍ପର୍କୀୟ କହିଲେ, ରହିଛି ସାକ୍ଷୀଙ୍କୁ ପ୍ରଭାବିତ କରିବା ଆଶଙ୍କା। କେତେ ପୁଞ୍ଜି ଆଣିବ ଦୁବାଇ ମିଟ୍? ଶିଳ୍ପ ପ୍ରତିଷ୍ଠା ଲାଗି ଓଡ଼ିଶାକୁ ଅଗ୍ରଣୀ ସ୍ଥାନ ଦର୍ଶାଇ ଅର୍ଥ ଖଟାଇବାକୁ ନବୀନଙ୍କ ଆହ୍ୱାନ। ବିଜେପି କହିଲା, ପୂର୍ବ ଟ୍ରାକ୍ ରେକର୍ଡ ଦେଖିଲେ ସେମିତି ଆଶା ଦିଶୁନି। ନରସିଂହ କହିଲେ, ଫମ୍ପା ମାଠିଆର ଶବ୍ଦ ବେଶୀ। ଉଦୟପୁରରେ ଟେଲର ମୁଣ୍ଡକାଟ ଘଟଣାରେ ପାକିସ୍ତାନ ଆତଙ୍କୀ ସଂସ୍ଥା ଦବାତେ ଇସଲାମର ଲିଙ୍କ। ଦୁଇ ଅଭିଯୁକ୍ତ କରାଚି ଓ ନେପାଳ ଯାଇଥିବା ସୂଚନା। ରାଜସ୍ଥାନ ଗେହଲୋଟ ସରକାରର ଉଦାସୀନତାକୁ ଦାୟୀ କଲା ବିଜେପି। ପରିବାରର ଦାବି, ହତ୍ୟାକାରୀଙ୍କୁ ଦିଅ ଫାଶୀ। ଏବଂ 2 ବର୍ଷର ବ୍ୟବଧାନରେ ଶ୍ରୀଜୀଉଙ୍କ ନବଯୌବନ ବେଶ ଦର୍ଶନ କରି କୃତ୍ୟ କୃତ୍ୟ ଭକ୍ତ ପ୍ରାଣ। ବଡ଼ ଦେଉଳରେ ପ୍ରବଳ ଗହଳି। କାଲି ହେବ ଉଭା ଯାତ୍ରା, ଦିନକ ପରେ ଘୋଷଯାତ୍ରା। ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ରୂପକାର ସେବାୟତ।